ଦଳ ଚାହୁଁନାହାନ୍ତି ଏଠି କୌଣସି ଆଲୋଚନା ହେଉ, ରାଜ୍ୟର ବିକାଶ ହେଉ। 24 ବର୍ଷ ଶାସନରେ ଥିଲା, ଏ ଇତିହାସରେ କଳଙ୍କିତ ଅକ୍ଷରରେ ଲେଖା ହେଇକି ରହିବ। ଯେତେବେଳେ ଭାରତୀୟ ଜନତା ପାର୍ଟି ବା ଡବଲ ଇଞ୍ଜିନିୟର ସରକାର ଆସିଛି, ଯେତେବେଳେ ଆଲୋଚନା ବିଭିନ୍ନ ଦିଗ ବିଷୟରେ ଆଲୋଚନା ହେବାର ଅଛି, ବିଧାନସଭାରେ ବିଭିନ୍ନ ଆଇନ ପ୍ରଣୟନ ହେବାର ଅଛି, ସେ କଥାକୁ ବିରୋଧ କରୁଛନ୍ତି, ଆଲୋଚନା ମଧ୍ୟ କରେଇ ଦେଉନାହାନ୍ତି। ଇତିହାସରେ କଳଙ୍କିତ ଅଧ୍ୟାୟ ହେବ। ବିଧାନସଭା ଆରମ୍ଭରୁ, ବିଧାନସଭା ପ୍ରଥମ ଦିନରୁ ଇଣ୍ଟେନ୍ସନାଲି ଏ ବିରୋଧୀ ଦଳ ଚାହୁଁନାହାନ୍ତି ଏଠି କୌଣସି ଆଲୋଚନା ହେଉ, ରାଜ୍ୟର ବିକାଶ ହେଉ, ଅଞ୍ଚଳର ବିକାଶ ହେଉ। ଏ କଥା ଯିଏ ମୁଖ୍ୟ ବିରୋଧୀ ଦଳ ଅଛନ୍ତି, 24 ବର୍ଷ ଶାସନରେ ଥିଲା, ଏ ଇତିହାସରେ କଳଙ୍କିତ ଅକ୍ଷରରେ ଲେଖା ହେଇକି ରହିବ। ଏଙ୍କ ଦଳର ପ୍ରଧାନମନ୍ତ୍ରୀ କହିଥିଲେ ଟଙ୍କା କ'ଣ ଗଛରେ ଫଳୁଛି? ଏ କଥା କଂଗ୍ରେସ ଭୁଲିଯିବା ଉଚିତ ନୁହେଁ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ଆଜି ବିଜୁ ଜନତା ଦଳ ସାଙ୍ଗରେ ଜଏଣ୍ଟ ଭେଞ୍ଚରରେ ଏକାଠି ହେଇକି ଅଛନ୍ତି ଏବଂ ଯାହା ନିଷ୍ପତ୍ତି ନେଉଛନ୍ତି, ବାହାରେ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଭିତରେ ଆସିକି ଡବଲ ଷ୍ଟାଣ୍ଡାର୍ଡ଼ର ଗେମ୍ କରୁଛନ୍ତି। କଂଗ୍ରେସର ଏ ଡବଲ ଷ୍ଟାଣ୍ଡାର୍ଡ଼ କଥାରେ କେଉଁଠି ନା କେଉଁଠି ଆମକୁ ମଧ୍ୟ ବ୍ୟଥିତ କରିଛି। ଯେଉଁମାନେ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ସେମାନେ ତାଙ୍କ ନେତୃତ୍ୱଙ୍କୁ ପଚାରିକି ଆସନ୍ତୁ। ଇତିହାସରେ କଳଙ୍କିତ ଅଧ୍ୟାୟ ହେବ ଏ ଦିନ, ଯେଉଁମାନେ ବିଧାନସଭା ଆରମ୍ଭରୁ ଏକ ମାନେ ଚଲେଇଦେବା ନ ଚଲେଇବା ପାଇଁ ଏକ ଷଡ଼ଯନ୍ତ୍ର। ଆମେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛୁ, 80ରୁ ଅଧିକା ବିଧାୟକ ପ୍ରଥମ ଥର ପାଇଁ। ଆମେ ଚାହୁଁଛୁ ରାଜ୍ୟର ବିକାଶ ହେଉ, ଆମ ଅଞ୍ଚଳର ବିକାଶ ହେଉ, ଆଲୋଚନା ମାଧ୍ୟମରେ ବିଭିନ୍ନ ଅଞ୍ଚଳ। ଆପଣମାନେ ଜାଣିଛି, ଦଳର ନେତା ଯେତେବେଳେ ଇଂଲିଶରେ ଭାଷଣ ଦେଉଛନ୍ତି, ତାଙ୍କୁ ସେତେବେଳେ ବାଧା ଲାଗୁନାହିଁ, ତାଙ୍କୁ ସେତେବେଳେ ଓଡ଼ିଶା ଓଡ଼ିଆ ଅସ୍ମିତା କଥା ଜଣାପଡ଼ୁନାହିଁ। ଦୁଃଖର ବିଷୟ, ହିନ୍ଦୀ ଆମ ଜାତୀୟ ଭାଷା।